ଏଣ୍ଟ୍ରି ହେଲା, ମାନେ ଯେତେବେଳେ ବନେଇଲା, ଏଇଟା ଖୁରି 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 ଏମିତି କରିଛି। ମାନେ ମୁଁ ହେଉଛି ବିକାଶ, welcome କରୁଛି ମୋର ନ୍ୟୁ ବ୍ଲଗିଂ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି ଆମ ଗାଁ ପାଖର ନଦୀ, ଗୋଟେ ଛୋଟିଆ ନାଳ ଆଉ କ୍ଷେତ, ମାନେ କ୍ଷେତ ମାନେ କିଆର, ଧାନ କିଆର, ବିଲବାଡ଼ି ଆଉ କ'ଣ କ'ଣ ଗଛ ବୁଛ ଦେଖିବା ପାଇଁ ମିଳିଲେ ଆଉ କ'ଣ କ'ଣ ଦେଖିବା କଥା ତ ଭିଡ଼ିଓରେ ଅଛି, ତ ଦେଖିବ। ଇଣ୍ଟରେଷ୍ଟିଂ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ତ ଗୋଟେ ଆହୁରି କିଛି ଭଲ ଲାଗିଲେ, କିଛି ପଚାରିବା ପାଇଁ ଯଦି ଚାହୁଁଛନ୍ତି, ମାନେ ଭିଡ଼ିଓରୁ ଦେଖିକି, ତ କିଛି କମେଣ୍ଟ କରିଦେବ। ତ କମେଣ୍ଟ ପଢ଼ିକି ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ରିପ୍ଲାଏ ଦେବି। ହେଲା ତ? ଓକେ ତ? ତ ଆମେ ଏଇପଟେ ହେଇକି ଯିବୁ, ଆମେ ଏଇପଟେ ବାହାରିବୁ ଜଙ୍ଗଲ ରାସ୍ତାରେ। କିଛି କିଆର ଆମର କିଆର, ଆମ ଗାଁର, ଆମର କିଆର ନାଇଁ, ଆମ ଗାଁର କିଆର ଅଧା ନିଆଁ ଲାଗିଯାଇଛି। ଏଠି ଚାଷ କରିବେ ବୋଲି ସଫା କରୁଛନ୍ତି, ଅଲଗା କିଛି ଧାନ ହେଲା ପରେ ଅଲଗା କିଛି କରିବେ ବୋଲି। ଦେଖିପାରୁଥିବ, ଆଉ ଗୋଟେ କୂଅ ସେଇଠି ଗୋଟେ, ସେଇଠି ତାଙ୍କର ଗୋଟେ କୂଅ ଆଉ ଗୋଟେ। ଆ ତା ପାତିଆ ତା ତା ତୁ ତୁ ତା।
ରିକେଶ ସନୁ ନାବ। ଯାଉଛି ଗୋଟେ ସୁତ ଗଛ ଫୁଲ ଫୁଟି ନା ପାଚିଆ। ତ ସେଇ ଗାତ ସେଇଭଳିଆ ନା ନା। ମୁଁ ଯାଉଥିଲି ଭିଡ଼ିଓ କରି, ଏଇଟା ତାଙ୍କର ଘରଟା ପାଖରେ। ସେ ପଚାରୁଛି ରିକେଶ, ରିକେଶ ସୀତେଶ କାଇଁ ଗଲା? ମୁଁ ଯାଉଛି ହଁ ନାଳକେ ଝାଡ଼ା। ହଁ ହଁ, ମୋତେ ଡାକୁଛନ୍ତି କି? ମୋତେ ଡାକୁଛନ୍ତି କି ଦାଦା? ବର୍ତ୍ତମାନ ରାସ୍ତା। ଏଟା ଏମିତି ପଡ଼ିଛି ଗୋଟେ କେଉଁ ପକ୍ଷୀର ଫଟୋ, ମାନେ ପକ୍ଷୀଟେ ପଡ଼ିଛି। ଆଉ କିଛି ଏମିତି। ତ ଦେଖିପାରୁଥିବ ନା, ଗୋଟେ ବନ୍ଧ ସେଟା। ସେଇଟା ଗୋଟେ ବନ୍ଧ ଏମିତି ହେଇକିନା ଏମିତି ଅଛି। ସେଇଟା ଗୋଟେ, ଆଉ ଏଇଟା ଗୋଟେ, ତା ପାଖରେ ତିନିଟା। କିଛି ଏମିତି।
ନଜରା। ମାଟି ହାତ ଟାଇପ୍ ଅଛି ପୁରା। ତ ଏଇଠୁ।
ତ ଆମେ ମୁଁ ଏଇପଟୁ ଆସିଲି, ଦେଖିପାରୁଥିବ କେମିତି ଏଇପଟେ ଆକ୍ଚୁଆଲି ବେଶୀ ପାଣି ଅଛି, ସେପଟେ ଟିକେ ଗଭୀର ପାଣି ଅଛି। ଏଇପଟେ କମ୍ ପାଣି ଅଛି, ଏଇପଟେ କମ୍ ପାଣି ଅଛି, ଏଇପଟେ ଅଧିକ ପାଣି ଅଛି। ତ ଯିବା ପାଇଁ ପଥର ପକେଇ ଦେଇଛନ୍ତି। ଆଉ କିଛି ଏମିତି ଦୃଶ୍ୟ ଅଛି। ହେଲେ ମୁଁ ତୁମକୁ ଦେଖାଉଛି, ହେଇଛି ନାଳ। ଏଇଠି ପାଣି ବେଶୀ ହେବନି, ଏତିକି ହେତିକି ହେବ ହାତେ ହାତେ। ତ ଏବେ ଆମେ ଯିବା ସେଇପଟେ ବୁଲିବାକୁ ଆହୁରି ଆଗକୁ। ଏବେ ଆମେ ବୁଲିବାକୁ ଯିବା। ତ ଏଇ ନାଳ ପାଖରେ ସେଇଟା ମୋ ଧ୍ୟାନ ନଥିଲା ଆକ୍ଚୁଆଲି। ଏଇଟା ହେଉଛି ହୁଙ୍କା ଥିଲା ଗୋଟେ। ଦେଖ, ଏଇଠି ସାପ ବି ଥାଇପାରେ। ହୁଙ୍କା ଦେଖିପାରୁଥିବ, ହୁଙ୍କା। ଆଉ ଆକ୍ଚୁଆଲି ଗୋଟେ ଏଇ ହୁଙ୍କା ବହୁତ କଷ୍ଟରେ ବନେଇଛନ୍ତି। ଗୋଟେ ବର୍ଷା ହେଲେ ମାନେ ଭାଙ୍ଗିଯିବ, ମାନେ ହାଲକା ପାଣି ହେଲେ ବି। ଦେଖନ୍ତୁ, ମାନେ କେମିତି ଗୋଟେ ସୃଷ୍ଟିର ନିୟମ। ଆଉ ଗୋଟେ ପ୍ରଶ୍ନ ଗୋଟେ, ମାନେ ଏଇଟାକୁ ଦେଖିକି ଗୋଟେ ପ୍ରଶ୍ନ ପଚାରନ୍ତି, ମାନେ ଖରା ନହେଲେ ଘର ତୋଳି ଦିଏ ଆଉ ବର୍ଷା ହେଲେ ଘରଟା ଭାଙ୍ଗିଯାଏ, ସିଏ ହେଉଛି କାହା ଘର? ଗୋଟେ ପ୍ରଶ୍ନ। ତ ଏଇଟା ହେଉଛି ମାନେ ଏ ଉଇ ହୁଙ୍କାର ଘର। ତ ଏଇଟା ସେଇ ଉଇ ହୁଙ୍କା ମୁଁ ଯେଉଁ ଦେଖେଇଲି ଆପଣଙ୍କୁ ଏବେ। ତ ଆମେ ଏବେ ଯିବା ସେଇପଟେ ବୁଲିକି ରାଉଣ୍ଡ ଦେଇକି, ସେଇପଟେ ରାଉଣ୍ଡ ମାରିକି ରାଉଣ୍ଡ ମାରିକି ସେଇପଟେ ହେଇକି, ସେଇପଟେ ହେଇକି, ସେଇ ଯେଉଁ ଘର ଛୋଟ ଛୋଟ ଦେଖାଯାଉଛି, ସେଇପଟେ ହେଇକି ଆମେ ପୁରା ସେଇଠି ଯିବା। ଆମେ ଆକ୍ଚୁଆଲି ସେଇଠୁ ଆସିଲୁ, ସେଇଠୁ ଆସିଲି, ସେଇଠି ଏଇଠି ଏଇଠି ହେଇକି ଏଇଠି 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 ହେଇକି ଏଇଠି ଆସିଲି, ଏଇଠୁ ଏଇଠିକି ହେଇକି ଏଇପଟେ ଏଇପଟେ ହେଇକି ସେଇଠୁ ହେଇକି ସେଇଠୁ ହେଇକି ଘରକୁ। ଚାଲ, ମୁଁ ତୁମକୁ ବୁଲଉଛି। ଏଇଠି ଯିବା ଭଲ ହେବ, ସେଇପଟେ କିଛି ଦେଖିବା ହେବନି ସେମିତି କିଛି। ଏଇପଟେ ଯିବା। ତ ଏଇଟା ଗାତ ଟାଇପ୍ର ଅଛି ବହୁତ। ଏଇଠି ପାଣି ଯାଏ। ଏଇଠି ହେଇକି ବର୍ଷା ଦିନରେ ପାଣି କିଆରେ ଭର୍ତ୍ତି ହୁଏ, ତ ଏଇପଟେ ହେଇକି ପାଣି ନାଳ ଭିତରକୁ ପଳାଏ। ଆଉ ଏଇ ଗଛଟା ଫଳସା ଗଛ। ଆଉ ଆମେ କହୁ କୁରେଇ ଗଛ ଯେଉଁ ଏବେ ୟାର ପତ୍ର ଶୁଖିଗଲା। ଇଏ ହେଉଛି କୁରେଇ ଗଛ। ଏବେ ଇଏ ପତ୍ର ଶୁଖିକି ପାଚିଗଲାଣ, ଏ ପତ୍ର ଝରିଯିବ, ପୁଣି ଆଉ ଥରେ ନୂଆ ଷ୍ଟାର୍ଟିଂ ହେବ ପତ୍ର କୁରେଇ ଗଛର। ତ ଆଉ ନାଳ ଭିତରକୁ ଯିବା ପାଇଁ ବହୁତ ରାସ୍ତା, ଏଣ୍ଟ୍ରି ଗେଟ୍। ତ ଏଇପଟୁ ଆମେ ଥରେ ଯାଇକି ଦେଖିବା କେମିତି ଗୁମ୍ଫା ଷ୍ଟାଇଲ୍ରେ ଅଛି। ଦେଖିପାରୁଥିବ ଗୁମ୍ଫା ଷ୍ଟାଇଲ୍ରେ। ଏଇଠି ଯିବା ଆମେ। ଦେଖିପାରୁଥିବ କେମିତି ଅଛି ଝାଡ଼ି ଗୁଡ଼ାକ, କେମିତି ଅଛି ନଜାରା, ଭ୍ୟୁସ୍। ଏଇ ଗଛଟା କିଏ ହାଣି ଦେଇଛି ଭାଇ ଦେବେ, କିଏ କାହିଁକି ହାଣି ଦେଇଛି? ଡାଳ ଶୁଖିଛି। ଏଇଟା ଫଳସା ଗଛ। ସେଇଠି ପାଣି ଯାଉଛି, ସେଇଠି ପାଣି ଯାଉଛି ଏମିତି। ଫଳ ଜାମ୍ବୁକୋଳି ଗଛ ଛୋଟ ଛୋଟ, ଏଇଠି ଜାମ୍ବୁକୋଳି ଗଛ ମିଳେ। ତ ଇଏ ବି ଜାମ୍ବୁକୋଳି ଗଛ ମୋ ସାମ୍ନାରେ ଅଛି। ସିଏ ବି ଜାମ୍ବୁକୋଳି ଗଛ, ଲେକିନ୍ ଛୋଟ, ବେଶୀ ବଡ଼ ନାହିଁ, ବେଶୀ ସାନ ନାହିଁ, ମିଡ଼ିୟମର ଅଛି ଜାମ୍ବୁକୋଳି ଗଛ। ଜାମ୍ବୁକୋଳି ଯେଉଁ ଟାଇମ୍ରେ ହୁଏ, ସେଇ ଟାଇମ୍ରେ ଆମେ ଜାମ୍ବୁକୋଳି ଖାଇପାରିବା ହାତରେ ତୋଳିକି। ତ ଆମେ ଆଗକୁ ଆହୁରି ଯିବା, ଆଗକୁ ଆଗକୁ ବୁଲିବାକୁ। ସେଇଟା ହେଉଛି କିଆର। ଆମେ ସେଇଥିରେ ଏଇପଟେ ଏଇପଟେ ଯାଇଥାନ୍ତେ, ଲେକିନ୍ ଆମେ ଟିକେ ଭିତର ସେଇଟା ତ କ୍ଷେତଟା କ'ଣ ଦେଖିବ? ତ ଏଇପଟେ ଦେଖିଲେ କିଛି ଆମେ ଦେଖିପାରିବା, ଯେମିତି କିଛି ଜୀବ, ସାପ କି ମାଛ କିଛି ଆମେ ଦେଖିପାରିବା ଆଉ ଜାଣିପାରିବା। ଇଏ ହେଉଛି ସାମ୍ନାରେ ଫଳସା ଗଛ, ଆଉ କିଛି ଚଢ଼େଇ ବି ଦେଖିପାରିବା ଆମେ ଏଇପଟେ ଗଲେ। କିଛି ଏଇପଟେ ଗଲେ ଆମେ କିଛି ଏକ୍ସପ୍ଲୋର କରିପାରିବା। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗାତଟା ହେଉଛି ଏଇଠି ମୂଷା ଗାତ, ମୂଷା ଗାତରେ ସାପ ବି ରହିଯାଏ। ଏଇ ଗାତଟା ଯେଉଁ ଅଛି କି ମାନେ ଧାନ ହେଲା ଟାଇମ୍ରେ ମୂଷାମାନେ ଏଇଭଳିଆ ଗାତ କରିକି ରୁହନ୍ତି। ଦେଖ, ସେଇଟା ଗୋଟେ, ସେଇଠି ଗୋଟେ, ଏରାକୁ ମାନେ ଗାତ ହେଇଛି, ସେଇପଟେ ବି ଗାତ ଅଛି। ଏରା ମୂଷା ଗାତ ସାଙ୍ଗମାନେ। କେଜାଣି କାହିଁକି କିଏ ଶାଳ ଗଛ ହାଣି ଦେଇଛି। ଏ ଯେଉଁ ଫଳସା ଗଛ, ଶାଳ ଗଛ ନୁହେଁ, ଆଉ ଫଳସା ଗଛ, ସେଇ ଗଛଟା ବି ଫଳସା ଗଛ ତ ହାଣି ଦେଇଛି କେଜାଣି କାହିଁକି। ତ ଏଇଠି ଟିକେ ଗଭୀର ପାଣି, ପାଣି ଗଭୀର ବୋଇଲେ ମୋ ଏତିକି ପାଣି ହେବନି, ପାଣି ଟିକେ କମ୍ ଅଛି ମୋର, ଯେମିତି ଛାତି ପର୍ଯ୍ୟନ୍ତ ହେବ ପାଣି, ସେତେ ବି ଗଭୀର ନୁହେଁ ପାଣି। ତ ଦେଖିପାରୁଥିବ କେମିତି ଛୋଟ ଛୋଟ ଜାମୁକୋଳି ଗଛ, ଜାମୁକୋଳି ଗଛ ଦେଖିଲ। ଦେଖ, ଏବେ ଏଇଠି ମାନେ ଏଇଟା କଅଁଳିଆ ହେଇକି ଅଛି, ଆଉ ସେଇଟା ତ ମାନେ ଟିକେ ଛୋଟ ଅଛି। ଆଉ ଏରା ଜାମୁକୋଳି ଗଛ ଦେଖ, ଜାମୁକୋଳି, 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 ଜାମୁକୋଳି ଗଛ ହେଲା। ଜାମୁକୋଳି ଗଛ ଏଇ କୁରେଇ ଗଛ ଯେଉଁ କହୁଥିଲି, ସେଇଟା ଏବେ ବୁଢ଼ା ହେଇକି ଅଛି ତା ପତ୍ର, ସେ ପତ୍ର ଝଡ଼ିଯିବ। ସେଇଟା ଦେଖ କେମିତି ମାନେ କେମିତି ଜାଗାଟା ଅଛି ଦେଖ। ସେଇଠି ହୁଙ୍କା ବି ଅଛି, ସେଇଠି ସାପ ବି ଥାଇପାରେ, ସେଇଟା ମାନେ ରିସ୍କି ଜାଗା ଟିକେ। ଆଉ ଏଇଠି ଦେଖ ନାଳ, ସେଇଠି ପାଣି ବି ରୁହେ, ପାଣି ରୁହେ ନା, ପାଣି ଏଇପଟିକି ଗତି କରେ, ପାଣି ଏଇପଟୁ ଆସେ, ପାଣି ଏଇପଟେ ଯାଏ। ଦେଖିପାରୁଥିବ ଭ୍ୟୁସ୍ ନଜାରା। ତ ଆମେ ମୁଁ ଯେହେତୁ ଆଜି ଟିକେ ଫୁଲ୍ ପ୍ୟାଣ୍ଟ ଭଳିଆ ପିନ୍ଧିଛି, ଏଇପଟେ ଯିବାଟା ଠିକ୍ ହେବନି, ମୋ ପ୍ୟାଣ୍ଟ ଓଦା ହେଇଯିବ। ନହେଲେ ମୁଁ ତୁମକୁ ଏଇଠି ଚାଲିକି ଦେଖେଇଥାନ୍ତି। ତ ଏଇପଟେ ଆମେ ଯିବା। ଦେଖିପାରୁଥିବ ମୂଷା, ମୂଷା ନା ଚଢ଼େଇ। ଦେଖ, ଏଇଭଳିଆ ଜାଗାରେ ଚଢ଼େଇ ବି ରୁହେ। ଗଛରେ ଯେଉଁ ଅଛି ସେଇଟା ଫୁଲଟା, ସେଇଭଳିଆ ଜାଗାରେ ଚଢ଼େଇ ବି ରହେ। ତ ଏଇଟା ମୁଣ୍ଡରେ ବାଜିଛି ଟିକେ, ମୁଁ ଟେକିକି ପଳାଉଛି। ହଁ, ଦେଖ ଏଇଠି ମୂଷା କେମିତି କରିଦେଇଛି। ଏଇଠି ମୁଁ ମୂଷା ଯେତେବେଳେ ଭିତରକୁ ଏଣ୍ଟ୍ରି କଲା ମାନେ ଯେତେବେଳେ ବନେଇଲା, ଏଇଟା ଖୁରି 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 ଏମିତି କରିଛି। ଏଇ ଭିତରେ ମୂଷା ରହିଥିବ। ଦେଖିପାରୁଥିବ ସେଇ ଜାଗାଟା କେଉଁ ଭଳିଆଟା ଯେ ଏଇଭଳିଆ ଜାଗା କିଛି ଅଛି ଏଇଠି। ମାନେ ଉପରେ ଏଟା ଗାତ ଭଳିଆ ଏବେ ଆସିଛି କି ନାହିଁ, ଉପରେ ଗଛରା ହେଇଯାଇଛି। ଆଉ ଗଛ ହେଇଛି ଯେହେତୁ ଏଟା ଏମିତି ଛାଇ ହେଇଯାଇଛି। ତ ଏଇଠି ମାନେ ପାଣି ବି ଆସେ ଏଇ ରାସ୍ତାରେ। ଆଉ ଏଇପଟେ ହେଇଛି ଯାଏ ନାଳକୁ ପାଣି, ଆଉ କିଆରରୁ ଆସେ, କ୍ଷେତରୁ ପାଣି ଆସେ। ତ ଆମେ ଏବେ ଆଗକୁ ଆଗକୁ ଯିବା, ଦେଖିବି ଆହୁରି ଆମକୁ କିଛି ଦେଖିବା ପାଇଁ ମିଳୁଛି କି ନାହିଁ। ଯେ ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ, କିଛି ମିଳିଲେ ମୁଁ ତମକୁ ଦେଖେଇବି। ଆଉ ଦେଖନ୍ତୁ, ସେଇଟା ଗଛ, ସେଇଟା ଗୋଟେ ଗଛ, ସେଇଟା ଏଇ ଗଛଟା ମାନେ ଇଆଡ଼େ ଆମର ବହୁତ ମିଳିଯାଏ। ସେଇ ଗଛଟା ଶୋ ପାଇଁ ମାନେ ଟିକେ ପାଣିରେ ଧୋଇ ଦେଇକି ଯେତେବେଳେ ବୋହୂ ଗାଡ଼ି ମାନେ ବରଯାତ୍ରୀ ଗାଡ଼ିରେ ଯେତେବେଳେ ମାନେ ସଜା ହୁଏ, ସେଇ ଗଛଟା ଲଗେଇଲେ ତା ମାନେ ପତ୍ରଟା ହିଁ ଆହୁରି ସୁନ୍ଦରତା ମାନେ ଦେଖାଯାଏ ସେଇ ଗଛର ପତ୍ର। କେଉଁ ଗଛ କହିଛି କି ମୁଁ? ସେଇ ଗଛ, ସେଇ ଗଛ, ସେଇ ଯେଉଁ ଗଛ ଏମିତି ଏମିତି ହେଇକି ଯେଉଁ ଆସିଛି। ତ ଏମିତି କିଛି ଆମର ଜଙ୍ଗଲରେ, ଜଙ୍ଗଲ ବି ନାଳ ଏଠି ଜଙ୍ଗଲ ପାଖରେ ଅଛି। ତା ବୋଲି ଏଇଠା ମାନେ ଏଠି କିଛି ରିସ୍କ ନାହିଁ ବୋଲି ଭାବନି। ଏଇଠି ବି ହାତୀ ଆସେ, ହାତୀ ଜନ୍ତୁ ଫନ୍ତୁ ଏଇଆଡ଼େ ବି ପାଣି ପିଇ ଆସନ୍ତି। ଦେଖିପାରୁଥିବ ନାଳଟା ସେମିତି। ଆମେ ଏବେ ଆଗକୁ ଆଗକୁ ଯିବା, ଦେଖିବା ଆହୁରି କିଛି କ'ଣ ଦେଖ ମିଳୁଛି ନା ନାହିଁ ଆମକୁ। ତ ସାଙ୍ଗମାନେ, ହଁ, ଏଇଟା ହେଉଛି ଗୋଟେ କୁସୁମ ଗଛ। ସେଇ ଗଛଟା ହେଉଛି ଗୋଟେ କୁସୁମ ଗଛ। କୁସୁମ ଆପଣମାନେ ଜାଣିଛନ୍ତି କି ନାହିଁ କେଜାଣି, କୁସୁମ ହେଉଛି ଟିକେ ଖଟା ଟାଇପ୍ର ଲାଗେ। ଲୁଣ ଲଙ୍କା ଦେଇକି କୁସୁମ ଖାଇଲେ ଯେଉଁ ଟେଷ୍ଟି କୁହନି, ପୁରା ମନ ପୁରା କୁସୁମ ପାଖରେ ରହିଯାଏ। ଏଇଟା ହେଉଛି ମହୁଲ ଗଛ ପାଖରେ। ଏଇଟା ହୁଙ୍କା ଟାଇପ୍ର ଅଛି, ଏଇଟା କିନ୍ତୁ ହୁଙ୍କା ନୁହେଁ, ଏଇଟା ଗୋଟେ ଶୁଖୁଲା ବଡ଼ ଗଛ, ମାନେ ବଡ଼ ହେଇଭଳିଆ କୁସୁମ ଗଛ ନା ମହୁଲ ଗଛ, ତାକୁ କାଟି ଦେଇଛନ୍ତି ଅଧାରୁ, ତ ଏଇଟା ଶୁଖିକି ରହିଯାଇଛି। ଏଇଠି ମାନେ ଏକର ସାଇଡ଼୍ ପାଇଁ ଟିକେ କାଦୁଆ କାଦୁଅ ଟାଇପ୍ର। ଯଦି ଏଇଠି ମାଛ ବି ଅଛନ୍ତି ଗାଇସ୍, ମାଛ ଦେଖାଯିବେନି କାରଣ ଏଠି ପାଣି ଟିକେ ଅଧିକ। ଯଦି ଆମେ ପାଣି ଏଠି ମାନେ ଛେଦେଇ ଦେଇକି ମାଛ ଯଦି ଧରିବା, ମାଛ ମାନେ ପାଇପାରିବା, ଏଇ ସାଇଜ୍ ମାଛ ବି ପାଇବା ଆମେ। ତ ଆମେ ଏବେ ଏଇଠିକି ଯେଉଁପଟେ କହୁଥିଲି ମୁଁ ସେଇପଠିକି ପଳେଇବା। ଚାଲନ୍ତୁ ଯିବା। ଦେଖିପାରୁଥିବ ଗୋଟେ ସେଟା କେଉଁ ଚଢ଼ି ମୁଁ ବି ଚିହ୍ନି ପାରୁନି। ମୋବାଇଲଟା ଆକ୍ଚୁଆଲି କ୍ୟାପଚର୍ ହେଇପାରୁନି, ମୋ ମୋବାଇଲ କ୍ୱାଲିଟି ଟିକେ ଖରାପ। ଯେହେତୁ ମୁଁ ମୋବାଇଲରେ ଭିଡ଼ିଓ ବନେଇବା ଷ୍ଟାର୍ଟିଂ କରୁଛି, ମୋ ପାଖରେ ନା ଦାମିକିଆ ମୋବାଇଲ ଅଛି ନା ଦାମିକିଆ କିଛି କ୍ୟାମେରା ଅଛି, ଯେହେତୁ ମୁଁ ଠିକ୍ସେ ଦେଖିପାରୁନି ଆପଣମାନଙ୍କୁ। ଯଦି ମୋ ପାଖରେ ଯଦି କିଛି ଭଲ କ୍ୟାମେରା କିଛି କ'ଣ ଥାନ୍ତା, ମୁଁ ତୁମକୁ ମାନେ ଭଲସେ ଆହୁରି ଦେଖାଇ ଦେଇଥାନ୍ତି। ମୋ ପାଖରେ କ୍ୟାମେରା ନାହିଁ ନା କ୍ୟାମେରା ନା କିଛି ମାନେ ଭଲ ସବସ୍କ୍ରାଇବ୍ ବି ନାହିଁ ମୋ ପାଖରେ। ମୁଁ ଯେହେତୁ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ନା, ଆଗରୁ ଷ୍ଟାର୍ଟ କରିଛି, ଲେକିନ୍ ୟୁଟ୍ୟୁବ୍ରୁ ସକ୍ସେସ୍ ମିଳିନି ମୋର। ତ ମୁଁ ଏବେ ଆଉ ନାଇଁ, ବହୁତ ଥର ଆହୁରି ମୁଁ ଚେଷ୍ଟା କରିଛି, 10-12 ଥର ଚେଷ୍ଟା କରିଛି। ତ ଏଇଟା ମୋର ଶେଷ ଆଉ ମାନେ ତାହା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ମୋର ଜୀବନ ପୁରା ଲଗେଇ ଦେଇକି ଭିଡ଼ିଓ ପକାଉଛି। ଏବେ ଦେଖିଲ ନା ମୁଁ କେତେ ବାଟ ମାନେ ଟ୍ରାଭେଲ୍ କରିକି ଆଇଲି। ମୋର ବି ମାନେ ପାଖାପାଖି 2 କିଲୋମିଟର ଚାଲି ଚାଲି ଆଇଲା ଭଳିଆ ଆସିଛି ମୁଁ। ଆଉ ଯାଉଛି ଏବେ ବି, ମାନେ ମୁଁ ବି ମାନେ ଷ୍ଟ୍ରଗଲ୍ କରୁଛି। ମୋତେ ବି ସପୋର୍ଟ କର, ଆପଣଙ୍କର ଖୁସି, ଆପଣ ସପୋର୍ଟ କରିପାରିବେ କି ନାହିଁ କରିପାର। ତ ଏବେ ମୁଁ ଯାଉଛି, ଦେଖିବି ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ। ଏଇ ଭିଡ଼ିଓରେ ଆକ୍ଚୁଆଲି ମୁଁ ଏତେ ଖାସ୍ ଭଲ ଭଲ ଜିନିଷ ମାନେ ମୋତେ ମୋ ହିସାବରେ ମୁଁ କିଛି ଏଇଭଳିଆ ଭଲ ଭଲ ଜିନିଷ ଦେଖେଇ ପାରିବିନି, ମାନେ ମୁଁ ଯେତିକି ଦେଖାଉଛି ଯେତିକି ପାରିବି। ଆଉ ଯଦି ମୋ ପାଖରେ କାହିଁକି ନା ସେମିତି ଭଲ ଭଲ ସୁଟିଂ କରିବା ପାଇଁ ମୋ ପାଖରେ କିଛି ନାହିଁ, ହେଲେ ବି ଏଇ ମୋବାଇଲ ମୁଁ ଚଳେଇ ଦେଉଛି। ଆଉ ମୋ ପାଖରେ ଯଦି ଭଲ ସବସ୍କ୍ରାଇବ୍ ହେଲା, ଯଦି ଭଲ ଭ୍ୟୁଜ୍ ଆସିଲା, ମୁଁ ବଡ଼ ବଡ଼ ଜଙ୍ଗଲରେ ଯାଇକି, ପାଖରେ ଆମର ଜଙ୍ଗଲ ଅଛି, ଜଙ୍ଗଲ ପାହାଡ଼ ସେଇଟା ଦେଖିପାରୁଥିବ ପାଖରେ ଅଛି, ତ ସେଇଠି ଯାଇକି ଆମେ ରାତି ବିତେଇକି ଆଉ ଦିନରେ ବି ମୁଁ ତୁମକୁ ବୁଲେଇକି ଆଉ ଜଙ୍ଗଲୀ ଜନ୍ତୁ ଆହୁରି ବହୁତ ପ୍ରକାର ଆୟୁର୍ବେଦିକ ଗଛ କେତେ କିଆ ଜିନିଷ ଅଛି ମୁଁ ତୁମକୁ ଦେଖେଇ ଦେଇପାରିବି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ତେନ୍ତୁଳି ଗଛ। ତେନ୍ତୁଳି ଗଛ ଏଇଟା ତେନ୍ତୁଳି, ଇମଲି ହିନ୍ଦୀରେ କୁହାଯାଏ ଇମଲି, ଇମଲି କା ପେଡ଼। ତେନ୍ତୁଳି ଗଛ ଏଇଠି ତେନ୍ତୁଳି ହେଇଛି, ତୁମକୁ ଦେଖାଉଛି ଏବେ ତେନ୍ତୁଳି ଗଛ କେତେ ବଡ଼। ଦେଖିପାରୁଥିବ ତେନ୍ତୁଳି ଗଛ କେତେ ବଡ଼, କେତେ ବଡ଼ ତେନ୍ତୁଳି ଗଛ। ତେନ୍ତୁଳି ଆସିଛି, ବହୁତ ତେନ୍ତୁଳି ଆସିଛି, ଯାହା ତେନ୍ତୁଳି ବାପରେ। ତେନ୍ତୁଳି ଇମଲି, ତେନ୍ତୁଳି ବୋଇଲେ ଇମଲି, ଇମଲି ବୋଇଲେ ତେନ୍ତୁଳି। ଇଂଲିଶରେ କିରା କୁହାଯାଏ ମୋର ମନେ ନାହିଁ, ମୁଁ ଜାଣିଛି ଗାଇସ୍, ମୁଁ କିନ୍ତୁ ମୁଁ ମାନେ ମୋ ମନେ ନାହିଁ, ମୁଁ ଜାଣିଛି କିନ୍ତୁ ମୋର ମନେ ନାହିଁ, ମୁଁ ଶୁଣିଛି ଆଗରୁ। ଦେଖିପାରୁଥିବ ତେନ୍ତୁଳି କେତେ ହେଇଛି। ମୋବାଇଲରେ ଆକ୍ଚୁଆଲି କ୍ୟାପଚର୍ ହେଇପାରୁନି ଠିକ୍ସେ ବୋଧେ। ତ ଦେଖିପାରୁଥିବ ତେନ୍ତୁଳି ଗଛ ମାନେ ମୂଳରେ କେମିତି ବସିବା ପାଇଁ ସୁନ୍ଦର ଜାଗା, ଶାନ୍ତି ଲାଗିବ ଏଇ ଜାଗାରେ ବସିଲେ। ଏଇ ଯେଉଁ ପଥର ପଡ଼ିଛି ବସିବା ପାଇଁ, ପାଖରେ ହୁଙ୍କା ଅଛି। ଦେଖିପାରୁଥିବ ତେନ୍ତୁଳି ଗଛ, ସେଇଟା ପାଖରେ ଗଛ ବି ଅଛି କିଛି। ଆଉ ସୁନ୍ଦର ପକ୍ଷୀ ଚଢ଼େଇ ମାନଙ୍କର ସାଉଣ୍ଡ କ୍ୟାପଚର୍ ହେଇପାରୁଛି କି ନାହିଁ ମୁଁ କହିପାରିବିନି, ଲେକିନ୍ ବହୁତ ସୁନ୍ଦର ସାଉଣ୍ଡ, ମାନେ କାନରେ ମଧୁର ମାନେ ଆବାଜ, ଜୀବନକୁ ପୁରା ମନକୁ ଶାନ୍ତି କରିଦେଉଛି। ଶୁଣନ୍ତୁ। କୁ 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 ମାନେ ଏଭଳିଆ ସାଉଣ୍ଡ ହେଉଛି।
ଆଉ ଚଢ଼େଇମାନଙ୍କର ସାଉଣ୍ଡ ହେଉଛି, ଦେଖିପାରୁଥିବେ। ଦେଖ ସାଉଣ୍ଡ। ସେଠି କୁକୁଡ଼ା ବି, ସେଇଠି କୁକୁଡ଼ା ବି ଦେଖ। ଆଉ ସେଇଠି ପାଖରେ ଦେଖ, କିଛି ଦୂରରେ ଆଦିବାସୀ ମୁଣ୍ଡା ଲୋକମାନଙ୍କର ଘର। କିଛି ଦୂରରେ ମୁଣ୍ଡା ଲୋକ, ସେଇଟା ମୁଣ୍ଡା ଲୋକମାନଙ୍କର ଘର। ହେଲେ ମୁଣ୍ଡାର ବସ୍ତି ଅଛି, ମାନେ ମୁଣ୍ଡା ସାହି ହେଲା, ମାନେ ମୁଣ୍ଡାର ସାହି ଅଛି ଏଇଟା। ଆଉ କେତେଟା ତେନ୍ତୁଳି ଗଛ ଇଏ ଚାରିଟା ଟୋଟାଲ ତେନ୍ତୁଳି ଗଛ ଏଇଠି ଅଛି। ତେନ୍ତୁଳି ଆସିଛି, ଏଇ ସବୁ ଗଛରେ ତେନ୍ତୁଳି ଆସିଛି। ଏଇ ଦୁଇଟା ଗଛରେ ଟିକେ କମ୍ କମ୍ ଆସିଛି। ଆଉ ତିନିଟା ଏଇ ଗଛ ନାଇଁ, ଏଇ ଦୁଇଟା ଗଛରେ ବେଶୀ ଆସିଛି। ଏଇ ଦୁଇଟା ଗଛରେ, ଏଇ ଦୁଇଟା, ଏଇ ଦୁଇଟାର, ଏଇ ଦୁଇଟା ଗୋଟେ, ଏଇଟା ଗୋଟେ, ଏଇ ଗଛରେ କମ୍ ଆସିଛି ତେନ୍ତୁଳି। ବହୁତ ଶାନ୍ତିମୟ ଲାଗିଲା ଟିକେ ବୁଲିକି ଆସିକି, ବୁଲି ଆସିକି ମୋତେ। ତ ଏଇଠି ରାଶି କୁଟିରା ପଡ଼ିଛି, ରାଶି ଗଛ। ଆପଣ ଜାଣିଛନ୍ତି କି ନାହିଁ? ରାଶି ଲଡ଼ୁ ବି କରାଯାଏ। ରାଶି ମାନେ କରାହେଇଥିଲା ଏଇଠି, ରାଶି କରାହେଇକି, ମାନେ ରାଶି ନେଇକି ତାର କୁଟା ଗୁଡ଼ାକ ଏଇଠି ଫୋପାଡ଼ି ଦେଇଛନ୍ତି। ଆଉ ଏଇ ଯେ ରାଶି କୁଟି, ରାଶିର କୁଟା ଗୁଡ଼ାକ ଏଠି ଏମିତି ପଡ଼ିଯାଇଛି। ଆମେ ଏଇଠିକି ପଳେଇବା। ରାଶିର କୁଟା ଗୁଡ଼ାକ। ମୁଁ ଏଇଠୁ କୋଉ ପଟେ ଯିବି, ମୁଁ ବି ରାସ୍ତା ମାନେ ଭଟକି ଗଲି, ମାନେ ଭୁଲିଗଲି। ଚଳିବ, ଏଇଠିକି ପଳେଇବି। ତ ଏଇପଟିକି ଯିବାର କଥା ରାସ୍ତାଟା ଆମର। ଏ ରାସ୍ତାରେ ଆମେ ଯାଉଛୁ। ଆମେ ମାନେ ମୁଁ ଯାଉଛି ଏକଲା, ମୋ କେହି ସାଙ୍ଗ ନାହିଁ କି କେହି ସାଥୀ ନାହିଁ, କେହି ସାଥ ଦେବା ବାଲା ନାହିଁ। ତ ହଁ, ଆଉ ଗୋଟେ ଗଛ, ଇଣ୍ଟରେଷ୍ଟିଂ ଗଛ, ଏ ଆପଣମାନେ ଜାଣିଛନ୍ତି ନା, ଏଇଟା ହେଉଛି ଚାର ଗଛ। ସାମ୍ନାରେ ମୋ ଯେଉଁ ଅଛି, ଏଇଟା ହେଉଛି ଚାର ଫଳ ଗଛ। ଛୋଟ ଛୋଟ ହୁଏ, ମାନେ ପାଚିଗଲେ ବ୍ଲାକ୍ ଦେଖାଯାଏ, କିନ୍ତୁ ଅଙ୍ଗୁର ଭଳିଆ ମାନେ ମିଠା ଟେଷ୍ଟ ହୁଏ। କଞ୍ଚାଟା ମାନେ ଟିକେ କଷ୍ଟିଆ ଲାଗେ, ଆଉ ପାଚିଗଲେ ବହୁତ ଟେଷ୍ଟି। ତା ମୁଞ୍ଜିରା କ'ଣ ହୁଏ କେଜାଣି, ମୁଞ୍ଜି ବି ନେଇଯାଆନ୍ତି କିଣିକି। ବର୍ତ୍ତମାନ ଏଇପଟିକି ଯିବା। ଏଇଟା ମୁଣ୍ଡା ଲୋକ ଘର ପଠେଇକି, ମୁଣ୍ଡା ସେଇ ପଠେଇକି ଆମେ ଏଇ ପଟେଇକି ପଳେଇବୁ ଆମେ। ମୁଁ ଏଇ ପଟେଇକି ପଳେଇବି। ଏଇଠି ମୁଣ୍ଡା ଲୋକମାନେ ତାଙ୍କର ଗୋଟେ କୂଅ ବନେଇ ଦେଇଛନ୍ତି। ମୁଁ ଏଇଟା ଗୋଟେ କୂଅ। ତାଙ୍କର କୂଅ, ଏଇଠି କୂଅ ଦେଖେଇ ଦେଉଛି ପାଣି କେତେ ଗଭୀର ଅଛି। ଗୋଟେ ବାପରେ, ବହୁତ ଗଭୀର କୂଅଟା। ବର୍ତ୍ତମାନ ଦେଖିପାରୁଥିବ ଗଭୀର କୂଅ, କୂଅଟା ଗଭୀର ଅଛି। ବର୍ତ୍ତମାନ ଆମେ ଏଇଠିକି ପଳେଇବା। ଏଇଠିକି ଆମେ ପଳେଇବୁ ଏବେ। ଉପରକୁ ବାହାରି ପଡ଼ିଲି, ରାସ୍ତା ଉପରକୁ, ଆମର ମେନ୍ ରାସ୍ତା ଉପରକୁ।
ପହଞ୍ଚି ପରିଲୁ ଏଇଠି ବର୍ତ୍ତମାନ। ସେ ମାନୁ କଟା ଯୋଗୁଁ ଆମେ ସେ କଟାକୁ ପହଞ୍ଚି ପାରିଲି। ତ ବର୍ତ୍ତମାନ ଆମେ ଏପଟେ ଯାଇଥିଲି, ସେପଟୁ ହେଇକି ଆସିଲି, ଏପଟୁ ହେଇକିନା ନାଇଁ, ସେଇପଟୁ ଆମେ ଯାଇଥିଲି, ଆଉ ସେଇପଟୁ ଯାଇଥିଲୁ। ସେପଟୁ ଡାଉନଟେ ହେଇକି ସେ ନାଳ ଦେଇକି କି ଏଠିକି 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 ସେଇପଟେ ହେଇକି ଯିବା ପାଇଁ ପଡ଼ିବ ମୋତେ। ତ ଏବେ ଯାଉଛି ମୁଁ। ପାଣିଟା ଆକ୍ଚୁଆଲି ସେ ରାଶି ଯେଉଁ କହୁଥିଲି, ସେ ରାଶି ଧୋଇକି ପାଣି ଟିକେ ଲାଲିଆ ହେଇକି ନାଲ ହେଇଯାଇଛି ରାଶି ଧୋଇକି। ଏଇପଟେ ମାନେ କିଆର, ସେ କିଆର ଧାନ ବିଲ। ତ ମୁଁ ରାତିରେ ଯେଉଁ ଆସିଥିଲି, ଦେଖ ସେଇପଟେ ମୁଁ କାହିଁକି ଆଇଲିନି। ସେଇଠି ଗୋଟେ ମାନେ ଯେଉଁ କବ୍ରିସ୍ତାନ ଯେଉଁ କୁହନ୍ତି ଖ୍ରୀଷ୍ଟିଆନ ମାନେ, ଯେଉଁ ତାଙ୍କର ଖ୍ରୀଷ୍ଟିଆନ ନା ଯେହେତୁ ସେଇଠି ତୁପି ଦେଇଛନ୍ତି, ମାନେ ତୁପନ୍ତି ଆଉ। ତ ସେଇପଟେ ମୁଁ ଆସିଲିନି ସେଥିପାଇଁ, ତ ଏଇପଟେ ବୁଲିକି ଆସିଲି। ଆଉ ଏଇ ପାଖରେ ମୁଁ ସେଇ ଗଛ ଦେଖାଯାଉଛି, ଏଇ ଗଛ ସେଇଠି। ଆଉ ଏଇଠି ମୁଁ ସେଦିନ ରାତିରେ ଆସିଥିଲି, ସେଇଠି ମାନେ ସରସର କରିଥିଲା ସାପ ନା କିଟା ଗୋଟେ ହେଇଥିଲା। ଆଉ ଏଇଠି ବି ଆଉ ସେଇ ଗଛ ଯେଉଁ ସେ ଜାଗାରେ ଅଛି, ସେଇ ଗଛ ଆପେ ଆପେ ପବନରେ ହଲିଥିଲା। ମୁଁ ସେଇଠୁ ଦୌଡ଼ି ହେଇକି ଘରକୁ ପଳେଇଥିଲି। ସେ ଭିଡ଼ିଓ ମୋ ମାନେ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ ଆପଣ। ମାନେ ଆକ୍ଚୁଆଲି ସେ ମଶାରୀଟା ହେଉଛି, ସେଦିନ ମାଛ ଧରନ୍ତି ପିଲାମାନେ ଆସିକି, କିଛି ପିଲା ଆସିକି ଏଇଠି ପ୍ରବଳ ଚିଙ୍ଗୁଡ଼ି ମାଛ ତ ଧରନ୍ତି ସେମାନେ। ତ ମୁଁ ଏବେ ଯାଉଛି ସେ ଗଛ ମୂଳରେ ବସିକି। ଆକ୍ଚୁଆଲି ସେଇଟା ତ ଦେଖିଛନ୍ତି ଆପଣ, ଭିଡ଼ିଓକୁ ଏଣ୍ଡ କରିଦେବା ଗଛ ମୂଳରେ ବସିକି। ତ ଗଛ ମୂଳର ଭ୍ୟୁଜ୍ କିଛି ଏମିତିକା। ଗଛର ଭ୍ୟୁ କିଛି ଏମିତିକା। ଏଇ ଗଛରେ ମଝିରେ ଦେଖ ତିନିଟା ବାହାରିଛି, ସେଠି ବୋତଲ ଗୋଟେ ପଡ଼ିଛି, ଆଉ ତିନିଟା ଫଳସ ଗଛ ଉପରକୁ ହେଇକି ବାହାରିଛି। ଆଉ କିଛି ଏମିତି। ଆଉ ତ ଏଇଟା ତ ଆପଣ ଜାଣିଥିବେ, ଏଇ ଜାଗାରେ ମୁଁ ଆସିକି ବସିକି ଭିଡ଼ିଓ କରେ। ଆଉ ତ ଏବେ ମୁଁ ଏଇଠି ଏଣ୍ଡ କରୁଛି। କାହାର କିରା ମାନେ ଡାଉଟ୍ ଅଛି, ଗଛ ବଛ କ'ଣ କିରା ଦେଖିବା ପାଇଁ ଆହୁରି ଇଚ୍ଛା ଥିଲା, ତ ମୋତେ କମେଣ୍ଟ କରିଦେବ, ମୁଁ ଏଠୁ ରିପ୍ଲାଏ ଦେବି ଆଉ ଦେଖେଇବି ଦେବି, କହିବି ଦେବି। ଆଉ କିଛି କିଛି ଦେଖେଇବାର ଥିଲା ତ ଆଉ କିରା ମାନେ କିରା କହିବି କୁହ ତମେ, ଯଦି କିରା କମେଣ୍ଟ କର। ତ ଭିଡ଼ିଓରେ କିଛି ଗଲତ କହିଦେଇଥିଲେ ତ ମାଫ କରିଦେବ। ତ ରଖୁଛି, ବାଏ ବାଏ, ଧନ୍ୟବାଦ।